ଏବେ ଅର୍ଚନା ନାଗର ନାଗଫାଶରେ ଅନେକ ନେତା, ମନ୍ତ୍ରୀ, ବିଲ୍ଡର, ଅଫିସର।
ଭୁବନେଶ୍ୱର ଲେଡି ଲୁଟେରା ଅର୍ଚନା ନାଗ ସହିତ ତାଜ ଓଡିଶା ହୋଟେଲ ମାଲିକ ଶିବ ପ୍ରସାଦ ଦାସଙ୍କ ଲିଙ୍କ ଥିବା ନେଇ ଧୀରେ ଧୀରେ ସନ୍ଦେହ ଉପୁଜିବାରେ ଲାଗିଲାଣି। ଭୁବନେଶ୍ୱର ଅଶୋକ ନଗରରେ ରହିଛି ହୋଟେଲ ତାଜ ଓଡ଼ିଶା, ଯେଉଁଠିକି ଅର୍ଚନା ନାଗ ଆସୁଥିଲା ଏବଂ ହୋଟେଲ ମାଲିକ ଶିବପ୍ରସାଦ ଦାସ ମନୋରମା ଆପାର୍ଟମେଣ୍ଟକୁ ବହୁବାର ଯାଉଥିଲେ। ଯେତେବେଳେ ଏକ ହ୍ୱାଟ୍ସଆପ୍ ଚାଟ୍ର କଥାବାର୍ତ୍ତା ହସ୍ତଗତ ହେଲା ପରେ ଅନୁମାନ କରାଯାଉଛି କିଛି ନା କିଛି ଲିଙ୍କ ରହିଛି। ତେବେ ଏ ଘଟଣା ପଛର କ'ଣ ରହିଛି ସତ୍ୟତା, ଯଦି ଠିକ୍ ଭାବରେ ତଦନ୍ତ ହେବ କଥା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସ୍ୱାଗତିକାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଅର୍ଚନା ନାଗ ଯିଏ ରହିଛନ୍ତି ଭୁବନେଶ୍ୱରର, ତାଙ୍କ ନାଗଫାସରେ ଆପଣ ଦେଖନ୍ତୁ ନେତାଠାରୁ ଆରମ୍ଭ କରିକି ନେତା, ମନ୍ତ୍ରୀ, ବିଜନେସମ୍ୟାନ୍, ବଡ଼ ବଡ଼ ବିଲ୍ଡର, ତା ସହିତ ସରକାରୀ ଅଫିସରମାନେ ସେଇ ନାଗଫାସରେ ବନ୍ଧନରେ ବାନ୍ଧି ହେଇକି ଫସିଛନ୍ତି। କିନ୍ତୁ ସବୁଠୁ ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି ହେଉଛି କି ଅର୍ଚନା ନାଗ କାହା କାହା ସହିତ ସମ୍ପର୍କ ଥିଲା ଏବଂ କେଉଁ ନେତାମାନେ ଫସିଲେ ଏବଂ କେତେ ଦିନ ହେଲା ତାଙ୍କୁ ସେ ବ୍ଲାକମେଲିଂ କରୁଥିଲା ଏବଂ କେଉଁ ଟାଇପ୍ର ବ୍ଲାକମେଲିଂ କରୁଥିଲା। ଅର୍ଚନା ନାଗର ଏତେ ବଡ଼ ଆଲିସାନ ବଙ୍ଗଳା ଯଦି ହେଇଛି, ତାହେଲେ ପୋଲିସ ପ୍ରଶାସନ ପାଖରେ କେମିତି ଖବର ନଥିଲା? କିନ୍ତୁ ଯେତେବେଳେ ଅକ୍ଷୟ ପରିଜାଙ୍କ କଥା ସାମ୍ନାକୁ ଆସିଲା, ଯେତେବେଳେ ଅଶ୍ଳୀଳ ଭିଡ଼ିଓ ଗୋଟେ ଭାଇରାଲ ହେଲା, ତାପରେ କଥା ସାମ୍ନାକୁ ଆସିଲା। ତ ଅକ୍ଷୟ ପରିଜା କାହା ସହିତ ସମ୍ପର୍କରେ ବାନ୍ଧି ହେଇଥିଲେ? ଅର୍ଚନା ନାଗ ସହିତ ସମ୍ପର୍କରେ ବାନ୍ଧି ହେଇଥିଲେ ନା ଅର୍ଚନା ନାଗର ଆଉ କୌଣସି ର୍ୟାକେଟ୍ ଥିଲା? କିନ୍ତୁ ଅର୍ଚନା ନାଗ ଯେତେବେଳେ କଥା ସାମ୍ନାକୁ ଆସୁଛି, ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ସହିତ ଇନଭଲ୍ଭ ଅଛି। ତ ସ୍ୱାମୀ ସ୍ତ୍ରୀ ମିଶିକି ଯେଉଁ ସାଂଘାତିକ ଖେଳ ଖେଳୁଥିଲେ, ସେଇ ଖେଳର ପୁରା ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କିନ୍ତୁ କେଉଁଠି ନା କେଉଁଠି ନେତା ମନ୍ତ୍ରୀଙ୍କୁ ପୋଲିସ ତରଫରୁ ସୁରକ୍ଷା ଦିଆଯାଉଛି ବୋଲି ଚର୍ଚ୍ଚା କରାଯାଉଛି, କାରଣ ଇଏ ଗୋଟାଏ ନୁହଁ, ଆଙ୍କ ଚେର ପୁରା ଭୁବନେଶ୍ୱରରୁ କଲିକତା, ଦିଲ୍ଲୀ, ହାଇଦ୍ରାବାଦ ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି। କାରଣ ଅର୍ଚନା ନାଗର ଯେଉଁ ଆଲିସାନ ବଙ୍ଗଳା ରହିଛି, କୋଟି କୋଟି ଟଙ୍କାର ଆସବାବପତ୍ର ରହିଛି, ଗାଡ଼ି ରହିଛି, ବ୍ୟାଙ୍କ ବାଲାନ୍ସ ରହିଛି, ଏତେ କୋଟି ଟଙ୍କା ଏତେ କମ୍ ବୟସରେ ଆସିଲା କେମିତି?